ପାଇଖାନାରେ ମହାଦୁର୍ନୀତି। ହିନ୍ଦୋଳ ଉପଖଣ୍ଡସ୍ଥିତ ମାଧପୁର ପଞ୍ଚାୟତ। ଏହି ପଞ୍ଚାୟତରେ ଅନେକ ଗ୍ରାମ ଅଛି। ସେଥିମଧ୍ୟରୁ ମେନକାପସି, କେନ୍ଦୁପାଟିଆ ଏବଂ କଣ୍ଟାପାଳ ଗ୍ରାମରେ ଅନେକ ଲୋକଙ୍କ ପାଇଖାନାରେ ଏହି ଦୁର୍ନୀତି ଦେଖିବାକୁ ମିଳିଛି। ମେନକାପସି ଗ୍ରାମର କୈଳାସ ଖିଲ୍ଲର, ପ୍ରଫୁଲ୍ଲ ଖିଲ୍ଲର, ଗଜେନ୍ଦ୍ର ଖିଲ୍ଲର, ଦିବାକର ଖିଲ୍ଲର, ଅଜୟ ଖିଲ୍ଲର, ବିଜୟ ଖିଲ୍ଲର, ପ୍ରଶାନ୍ତ ଖିଲ୍ଲର, ଅଲି ଖିଲ୍ଲର ଏବଂ କେନ୍ଦୁପାଟିଆ ଗ୍ରାମର ବୀରବର ସାହୁ, ଦାଶରଥୀ ଖଟୁଆ, ସର୍ବେଶ୍ୱର ଖଟୁଆ, ବିଶ୍ୱନାଥ ଖଟୁଆ, ମନୋଜ ଖଟୁଆ, ରାମଚନ୍ଦ୍ର ଖଟୁଆ, ଲକ୍ଷ୍ମଣ ଖଟୁଆ, କାଳିଆ ଖଟୁଆ ଏବଂ ବଛମନ ଖଟୁଆ, ଏପରି ଅନେକ ଲୋକ ଏହି ମହା ଦୁର୍ନୀତିର ଶିକାର ହୋଇଛନ୍ତି। କାହାର ପାଇଖାନା ତିଆରି କରୁ କରୁ ଭାଙ୍ଗିଗଲା ତ କାହାର ପାଇଖାନା ଭିତରକୁ ପଶୁ ପଶୁ ଭାଙ୍ଗି ଯାଉଛି। ଏହି ଦୁର୍ନୀତିର ଶିକାର ଖୋଦ୍ କେନ୍ଦୁପାଟିଆ ଗ୍ରାମର ୱାର୍ଡ ମେମ୍ବର ମଧ୍ୟ ହୋଇଛନ୍ତି। କୌଣସି ପାଇଖାନାର ନନ୍ଦ ବସାଯାଇ ନାହିଁ। କେବଳ ପାଇଖାନା ମୁହଁର ଫଟୋ ଉଠାଇ ଠିକାଦାର ପଇସା ଧରି ଚାଲିଯାଇଛନ୍ତି। ଏଥିରେ ଜନସାଧାରଣ ବଡ଼ ଅସୁବିଧା ଭୋଗ କରୁଛନ୍ତି। ସରକାର କହୁଛନ୍ତି ଆମେ ପରିମଳ କରିଦେଲୁ। କୁଆଡ଼େ ଗଲା ସେ ଭାଷଣ? ଖାଲି ମିଛରେ ଡେଙ୍ଗୁରା ବଜାଉଛନ୍ତି ସରକାର। ଏହି ଦୁର୍ନୀତି ପ୍ରସଙ୍ଗରେ ଦୃଷ୍ଟି ଦେଉନାହାନ୍ତି କାହିଁକି? ଏହା ଅନେକ ବଡ଼ ପ୍ରଶ୍ନ। ସରକାର ଯଦି ଗୋଟିଏ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ତେବେ କାମ ଦେଇଥିବା ଠିକାଦାର ସରକାରଙ୍କ ପାଖକୁ ପଠାଉଥିବା ରିପୋର୍ଟ କ'ଣ ଭେରିଫାଇ କରାଯାଉନି? ଠିକାଦାରମାନେ ରିପୋର୍ଟ ସବମିଟ୍ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଟଙ୍କା ମିଳିଯାଉଛି। ଏଥିରୁ ତ ସିଧାସଳଖ ଜଣାପଡ଼ୁଛି ଯେ ସରକାର ଜାଣିଶୁଣି ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ମିଛରେ କହୁଛନ୍ତି ସ୍ୱଚ୍ଛ ଭାରତ ଆମେ କରିବୁ। ଜନସାଧାରଣଙ୍କୁ ହଇରାଣ କରି ସରକାର ପାଉଛନ୍ତି କ'ଣ? ଆଜି ନହେଲେ କାଲି ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ।
ଆଜି ଆମେ ଆସିଛେ ମାଧପୁର ଜିପିକୁ, ମାଧପୁର ଜିପିର ମେନକାପସିକୁ, ଯେଉଁଠାରେ କି ପାଇଖାନାର ମହାଦୁର୍ନୀତି ହୋଇଅଛି। ପାଇଖାନା କରିବା ଫଳରେ ପାଇଖାନା ଭାଙ୍ଗି ଯାଇଛି ଏବଂ ପାଇଖାନା କରୁ କରୁ ସେ ଭାଙ୍ଗିଯିବା ପରିବର୍ତ୍ତେ ଆଉ କିଛି ପାଇଖାନା ପଛକଡ଼େ ଟାଙ୍କି ଲାଗିନି, କିନ୍ତୁ କଣ୍ଟ୍ରାକ୍ଟର ଫଟୋ ଉଠାଇ ବିଲ୍ ପାସ୍ କରି ପାର ହୋଇଯାଇଛି। ଏଣୁ ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏଣୁ ଜଣେ ଭଉଣୀଙ୍କୁ ଆମେ ପଚାରିବା, ତାଙ୍କର ଗୋଟିଏ ପାଇଖାନା ଲାଗିଥିଲା, ସେଇ ପାଇଖାନା ବାବଦରେ ସେ ମତାମତ ନେବେ। ଆଚ୍ଛା, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ନାଁ ଗୁରୁବାରୀ ଖିଲାର, ଘର ଯୋଉ ମିନକାବସୀ, ପଞ୍ଚାୟତ ମାଧପୁର।
ଆଚ୍ଛା, ଆପଣଙ୍କର ଭଉଣୀ ଗୋଟେ ପାଇଖାନା ଲାଗିଥିଲା, ସେଇ ପାଇଖାନାଟି ଯେଉଁ ହେଇଥିଲା ତା ବାବଦରେ ଟିକେ ମତାମତ ଦିଅନ୍ତୁ।
ଆଉ ପାଇଖାନା ତ ଫାଟି ଫୁଟାକିନା ରହିଛି, ଆଡ଼େ ଯୋଉ କୁଣ୍ଡରେ ଜଳ ରହୁନି, ବିଲ୍ ବୁଲା ଉଠେଇକିନା ନେଇକିନା ଗଲେନି ଆଉ କ'ଣ।
ଆଚ୍ଛା, ପଛକରେ ଟାଙ୍କି ଲାଗିଛି କି ନାହିଁ?
ଟାଙ୍କି ଲାଗିନି।
ଧନ୍ୟବାଦ। ବର୍ତ୍ତମାନ ଆମେ ମେନକାପସିର ଆଉ ଜଣେ ଭାଇଙ୍କୁ ଆମର ପଚାରି ବୁଝିବା ଯେ ବର୍ତ୍ତମାନ ଏଇ ଯେଉଁ ପାଇଖାନା ତାଙ୍କର ହେଇଛି, ତାଙ୍କ ପାଇଖାନାଟି କରୁ କରୁ ଭାଙ୍ଗି ଯାଇଛି ଏବଂ ପଛକରେ ଟାଙ୍କି ଲାଗିନି, ତେଣୁ ତା ବାବଦରେ ସେ ଟିକେ ମତାମତ ଦେବେ। ତେଣୁ ପ୍ରଥମେ ତାଙ୍କୁ ପଚାରି ବୁଝିବା, ତାଙ୍କ ପରିଚୟ ଦିଅନ୍ତୁ।
ଗ୍ରାମ ଇଲିରିସିଙ୍ଗା, ମେନକାପସି, ଗୌଡ଼ସାହି। ମୋର ପାଇଖାନା।
ଆପଣଙ୍କର ନାମଟି କୁହନ୍ତୁ।
ଗଜେନ୍ଦ୍ର ଖିଲାର।
ଏ ଯେ ପାଇଖାନା ବାବଦରେ କିଛି ବିବରଣୀ ଦିଅନ୍ତୁ।
ପାଇଖାନାର ପରା ସିଏ ଟୋଟାଲ ନନ୍ଦ ବସେଇନି କି ପାଇଖାନା କରୁ କରୁ ଭାଙ୍ଗିଛି। ତାକୁ କହିଲା ପରେ ସେ ମନା କଲେ। ଫଟୋ ଉଠେଇବାକୁ ବି କହିଲି, ସେ ମନା କଲେ। ଜବରଦସ୍ତି ଫଟୋ ଉଠେଇକି ନେଇଛନ୍ତି। ତେଣୁକରି ପାଇଖାନା ଭୁଷୁଳିକି ରହିଛି।
ଏଣୁ ଏଇ ଯେଉଁ ପାଇଖାନା ଭୁଷୁଣି ରହିଛି, ତେଣୁ ସେ ପଛରେ କେତେବେଳେ ଆଉ କଣ୍ଟ୍ରାକ୍ଟର ଆସିନାହାନ୍ତି?
ନାଇଁ, ଆଉ ଆସିନାହାନ୍ତି, ଦେଖା ଦେଇନାହାନ୍ତି ଟୋଟାଲ।
ଆଚ୍ଛା, ଆପଣଙ୍କର ନନ୍ଦ ପଛକଡ଼େ ବସିଛି ନା ବସିନି?
ନାଇଁ, ନନ୍ଦ ବସିନି।
ଏଣୁ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରକୁ ଆଉ କହିବା କ'ଣ, ଏଇଭଳିଆ କମ୍ପ୍ଲେନ୍ କଲେ ସେ ଯାହା ସୁବିଚାର କରିବେ ଆଉ କ'ଣ।
ଧନ୍ୟବାଦ। ଏଣୁ ଆମେ ଏଇଠାରେ ଆସି ଉପନୀତ ହେଲେ ଯେ ଶୁଭମ ଟିଭି ବର୍ତ୍ତମାନ ମାଧପୁର ଜିପିର ମେନକାପସି ଆସି ଏଇସବୁ ଜିନିଷ ପରୀକ୍ଷିଥିଲା ଯେ ଏଇ ପାଇଖାନା ଗୁଡ଼ିକ ମହାଦୁର୍ନୀତି ହେଇଛି, ଯେଉଁ କେଉଁଠାରେ ପାଇଖାନାରେ ନନ୍ଦ ଲାଗିନି ତ କେଉଁଠାରେ ପାଇଖାନା ଭୁଷୁଳି ପଡ଼ିଛି।
ଏଣୁ ଏଇସବୁ ଜିନିଷ ସରକାର ଟିକେ ବୁଝିବା ପାଇଁ, ବର୍ତ୍ତମାନ ପ୍ରଶାସନ ବୁଝିବା ପାଇଁ ଏଇ ଗ୍ରାମବାସୀମାନଙ୍କର ଅନୁରୋଧ। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଶୁଭମ ଟିଭି।